ଆମ୍ଭର କନ୍ୟା ସଚଳାର ସ୍ୱୟଂବର ପାଇଁ ମୁଁ ନିଶ୍ଚୟ କରିବି ଆୟୋଜନ।
ସ୍ୱାମୀ।
ପ୍ରିୟାରେ, ପ୍ରିୟାରେ, ମନୁ ତେଜ ଅଭିମାନ। କନ୍ୟା ସମ୍ପ୍ରଦାନ ପାଇଁ ତୋର ମନ, କନ୍ୟା ସମ୍ପ୍ରଦାନ ପାଇଁ ତୋର ମନ ହେଉଅଛି ପରା ସଦା ଉତ୍ଥାନ, ନ କର ତୁ ଅଭିମାନ। ପିତା ଜାମ୍ବବାନ ରଣ ଅଭିଯାନ ପାଇଁ କଲେ ହୃଦୟ ଧ୍ୟାନ, ପାଇଁ କଲେ ହୃଦୟ ଧ୍ୟାନ। ରଖିଲି ମୁଁ ପଣ ସାଥେ କରି ରଣ, ରଖିଲି ମୁଁ ପଣ ସାଥେ କରି ରଣ, ପତ୍ନୀ ରୂପେ ତୋତେ କରିଲେ ଦାନ, ନ କର ତୁ ଅଭିମାନ। ଦେଖି ଶୁଭ ବେଳା ତୋ କନ୍ୟା ସଚଳା, ଜୀବନ ହୋଇବ ଧନ୍ୟ, ଜୀବନ ହୋଇବ ଧନ୍ୟ। ଆରତ ଅନ୍ତରେ କହୁଛି ମୁଁ ବାରେ, ଆରତ ଅନ୍ତରେ କହୁଛି ମୁଁ ବାରେ, କପାଳ ଲିଖନ ନହେବ ଆନ, ନ କର ତୁ ଅଭିମାନ। ପ୍ରିୟାରେ, ପ୍ରିୟାରେ, ନ କର ତୁ ଅଭିମାନ।
ସ୍ୱାମୀ।
ପ୍ରାରବ୍ଧରେ ଯାହା ଲେଖା ଅଛି ତାହା ଅବଶ୍ୟ ଘଟିବ ନିଶ୍ଚୟ।
ସ୍ୱାମୀ, ତୁମେ ହେଉଛ ଏ ବିଶ୍ୱର ନିୟନ୍ତା। ନିଜ କନ୍ୟା ଭାଗ୍ୟରେ କଣ ଘଟିବ ସେ କଥା ତୁମେ ଅପେକ୍ଷା ଅଧିକ ଆଉ କିଏ ସେ ଜାଣିବ ସ୍ୱାମୀ?
ପ୍ରିୟେ।
ସ୍ୱାମୀ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମର।
ସ୍ୱାମୀ।
ତେଣୁ ମୁଁ ବା ଏ ରହସ୍ୟକୁ କେମିତି ଜାଣିବି?
ସ୍ୱାମୀ।
ଜୟ ଦ୍ୱାରିକାଧିପତି ଶ୍ରୀକୃଷ୍ଣଙ୍କର ଜୟ ହେଉ।
କିଏ କିଏ ତୁମେ ଦୂତ?
ପ୍ରଭୁ, ମୁଁ ହେଉଛି ଫୋଟକା, ଆସିଛି ଦବାକୁ ସମ୍ବାଦ।
ତେବେ କୁହ ଦୂତ, କି ସମ୍ବାଦ ନେଇ ଆସିଛ ମୋହର ନିକଟେ?
ପ୍ରଭୁ, ମୁଁ ହେଉଛି ପ୍ରବଳ ପ୍ରତାପୀ କଦମ୍ବାସୁରଙ୍କର ଦୂତ, ଆସିଛି ଦବାକୁ ସମ୍ବାଦ।
ଦୂତ?
ତୁମରି କନ୍ୟାକୁ ହରଣ କରିନେଲା ସେ ଦେବରାଜ ଇନ୍ଦ୍ରଙ୍କର ପୁତ୍ର ଚିତ୍ରସେନ।
ଦୂତ!
ଶୁଣ ମଣିମା, ଶୁଣ ମଣିମା, ଯାଇଥିଲି ରାଜସୀମା। ଶୁଣ ମଣିମା, ଶୁଣ ମଣିମା, ଯାଇଥିଲି ରାଜସୀମା। ତୁମରି କନ୍ୟାକୁ ଜାଣ ହରିନେଲା ଚିତ୍ରସେନ, ହରିନେଲା ଇନ୍ଦ୍ରପୁର, ମନେ ଭୟ ନାହିଁ ତାର।
ଦୂତ!
ସବୁ କଣ ଲେଖା ହେଇଛି ମୁଁ କିଛି ବି ବୁଝିପାରୁନି।
ଜାମ୍ବବତୀ, କପାଳ ଲିଖନ କେ କରିବ ଆନ?
ସ୍ୱାମୀ,
ଯାହା କପାଳରେ ଯାହା ଲେଖା ଥାଏ ସେ ତାହା ଭୋଗ କରିବାକୁ ପଡ଼ିବ ନିଶ୍ଚୟ।
କିନ୍ତୁ ସ୍ୱାମୀ।
କହ୍ନେଇ, କହ୍ନେଇ।
ଅଗ୍ରଜ।
ରାଣୀ ଜାମ୍ବବତୀର କଥାକୁ ଅଭିମାନ ନ କରି ତୁ ମତେ ସିଧା ସିଧା କହ କହ୍ନେଇ, ଆମ କନ୍ୟା ସଚଳାକୁ ଟେକି ଦେଇଛୁ ସେ ଇନ୍ଦ୍ରର ପୁତ୍ର ଚିତ୍ରସେନ କରେ?
ନା ଅଗ୍ରଜ ନା, ତୁମେ ମିଥ୍ୟା କହୁଛ ଅଗ୍ରଜ।
କହ୍ନେଇ,
କାହିଁକି ଅଯଥାରେ ଦୋଷ ଲଦି ଦେଉଛ ମୋହରି ଉପରେ? ମୁଁ କନ୍ୟା ସଚଳାକୁ ଚିତ୍ରସେନ କରେ ଟେକି ଦେଇଛି ବୋଲି ତୁମକୁ କିଏ ସେ ମିଥ୍ୟା କହିଛି ଅଗ୍ରଜ?
ମିଥ୍ୟା ନୁହେଁ କହ୍ନେଇ, ଏହା ହେଉଛି ସମ୍ପୂର୍ଣ୍ଣ ସତ୍ୟ।
ଅଗ୍ରଜ,
ତୋ ଦିନେ ସୁଭଦ୍ରା ବିବାହ କରିଥିଲୁ କପଟ, ଆଉ ଆଜି ମଧ୍ୟ କପଟ କରିନୁ ଆମ କନ୍ୟା ସଚଳାକୁ ଟେକି ଦେଇଛୁ ଯେ ଚିତ୍ରସେନ କରେ। ଆଣିଥିଲେ ଦିନେ ସୁଭଦ୍ରା ବିବାହ ବରିଣ ସେ ଦୁର୍ଯ୍ୟୋଧନ। ଆଣିଥିଲେ ଦିନେ ସୁଭଦ୍ରା ବିବାହ ବରିଣ ସେ ଦୁର୍ଯ୍ୟୋଧନ। କପଟ କରିନ ଦେଲୁ ଅର୍ଜୁନକୁ, କଲୁ ମତେ ହୀନି ମାନ, ଲଜ୍ଜା ଦେଲୁ ମୋ ମୁଖ, ଗୁରୁଜନେ କରିଲୁ ବିମୁଖ, ଲଜ୍ଜା। ମୋତେ ନ ପଚାରି ପର ନାରୀ ଧରି ଆଣି ତୁ ଦେଲୁ କଳଙ୍କ। ମୋତେ ନ ପଚାରି ପର ନାରୀ ଧରି ଆଣି ତୁ ଦେଲୁ କଳଙ୍କ। ନ ରଖିଛୁ ମୋର ମାନ ସମ୍ମାନ ଏ ଧରାରେ କଳଙ୍କ ଯାକ, ଅଟା ଅଟୁ ନିଷ୍ଠୁର ଆର୍ତେ ଅନ୍ତର ତୋର କଠୋରରେ, ଅଟା ଅଟୁ ନିଷ୍ଠୁର।
ଅଗ୍ରଜ, ଅଗ୍ରଜ।
ହଁ ସ୍ୱାମୀ, ତୁମେ ହେଉଛ କପଟିଆ, ତୁମେ ହେଉଛ ଲମ୍ପଟିଆ। କପଟ କରିନା, କପଟ କରିନା ମୋହର କନ୍ୟାକୁ ଦାନ କରି ଦେଇଛ ସେଇ ଚିତ୍ରସେନ କରେ।
ଜାମ୍ବବତୀ।
ହଁ ସ୍ୱାମୀ, ତୁମର ଅଷ୍ଟପଟବଂଶୀ ଥାଇ ମଧ୍ୟ ତୁମେ ସେଇ ରାଧା ପ୍ରେମରେ ବାନ୍ଧି ହୋଇଅଛ।
ଜାମ୍ବବତୀ।
ସେଥିପାଇଁ ମୁଁ ତୁମର କୌଣସି କଥାକୁ ବିଶ୍ୱାସ କରିପାରିବି ନାହିଁ। ହଁ ସ୍ୱାମୀ, ମୁଁ ତୁମର କୌଣସି କଥାକୁ ବିଶ୍ୱାସ କରିପାରିବି ନାହିଁ।
ଜାମ୍ବବତୀ। ହଁ, ମୁଁ ଠିକ ଜାଣେ ତୁମେ ସମସ୍ତେ ମାୟାର ବନ୍ଧନରେ ଆଚ୍ଛନ୍ନ, କିନ୍ତୁ ଭୁଲି ଯାଉଛ ତୁମେ ମୋହର ସ୍ଥିତି। ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ଧ୍ୱଂସ, ମୁଁ ହିଁ ପ୍ରଳୟ। କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ମୁଁ ଇଚ୍ଛାମୟ, ମୋର ଇଚ୍ଛାରେ ଚାଲିଛି ଏ ସାରା ଜଗତ। ହଁ, ମୋର ଇଚ୍ଛାରେ ଚାଲିଛି ଏ ସାରା ଜଗତ।